ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆପଣମାନେ ଯେନ୍ ଦୋକାନ ଗୋଦାମ ଭାଙ୍ଗବାର ଦୃଶ୍ୟ ଦେଖିଲେ, ସେଟା ଅଛେ ବରପାଲି ଷ୍ଟେଟ୍ ବ୍ୟାଙ୍କ ପାଖର ବହୁ ପୁରୁଣା ଇଣ୍ଡଷ୍ଟ୍ରି ଭିତରର ଜାଗା। ବହୁ ବରଷ ହେଲା ଇଣ୍ଡଷ୍ଟ୍ରି ବନ୍ଦ ହେବାର ଆଉ ସେନେ ଜବରଦଖଲ କରବାର। କିନ୍ତୁ ଆଜି 28 ଅଗଷ୍ଟ ଦିନେ ସବ୍ କଲେକ୍ଟର ଲଲାଟ ଲୁହାଙ୍କର ନିର୍ଦ୍ଦେଶ କ୍ରମେ ବରପାଲି ତହସିଲଦାର ରୁକ୍ମଣ ମେହେର, ଏନ୍ଏସି ଇଓ ଭୁବନ କୁମାର ଶତପଥୀ, ଥାନା ଇନଚାର୍ଜ ବିଜୟଲକ୍ଷ୍ମୀ ସେଠୀ ତଥା ସ୍ପେଶାଲ ପୋଲିସ ଫୋର୍ସ ଲଗାଇକରି ଇଣ୍ଡଷ୍ଟ୍ରି ପରିସର ଭିତରେ ଥିବା ମା ନାରାୟଣୀ ଗ୍ଲାସ୍ ହାଉସ୍କେ ଭାଙ୍ଗି ଦିଆଗଲା। ଭାଙ୍ଗବାର ପ୍ରକ୍ରିୟାରେ ଇଣ୍ଡଷ୍ଟ୍ରି ପଛାଡ଼େ ରହୁଥିବା ପରିବାରର କେତେ ଜଣ ମହିଳା ତାଙ୍କର ଘର ଭାଙ୍ଗବାର ବିରୋଧ କରିଥିଲେ। ପରେ ପ୍ରଶାସନ ପଛକେ ଘୁଞ୍ଚି ଯାଇକରି ଗ୍ଲାସ୍ ହାଉସ୍କେ ଭାଙ୍ଗିଥିଲା। ଆଗକେ ଶୁନବେ ମହିଳାଙ୍କର ବିରୋଧ, ତହସିଲଦାରଙ୍କ କଥା ଆଉ ଭଙ୍ଗାରୁଜାର ସମ୍ପୂର୍ଣ୍ଣ ଦୃଶ୍ୟ। ଅଧା ନାଇଁ ପୁରା ଖବର ଦେଖବାର ଲାଗି ବିଏନ୍ ନ୍ୟୁଜ୍ ସବସ୍କ୍ରାଇବ୍ କରୁନ୍, ସେୟାର କରୁନ୍। ଧନ୍ୟବାଦ।
ସରକାର ନିଜର ଜାଗା ଇଏ ମୋବାଇଲ ତ ନାଇଁ ହୁଏ ନା। ସେଟା ଭାଙ୍ଗୁ ବୋଇଲା ଯେ ତ ଭାଙ୍ଗା ବୋଇଲ ଇଆଡ଼କେ କାହିଁ ଆଉଛ? ସେଟା ଗୋଟେ କଥା। ଆମେ ବି ତ ଆମେ ଛଅଟା ଭାଇର ପରିବାରଟେ ଅଛୁ, ଆମେ କେନ୍ କେତେ କରୁ ଆମେ କହ? ସରକାର ଦଉଛେ, ଜାଗା ଦିଆ ହଉଛି, ଆମର ଜାଗା ସହିତ ଯଦି ନେଲ, ହଁ, କାଁ ହେଲା କି ନୂଆ ବୋଲା ହଉଛି। ଆଉ ଫେର ସେନୁ ଫେର ଯଦି ତୁମେ ଏତ୍କି ଜାଗାଟେ ଫେର ଆର୍ ନେବ ବୋଲେ ଆମେ କେନ୍ ଯିମୁ ବୋଲେ ଆମକୁ ମାରି ନିଅନ୍ତି ନା।
ସବୁ ଭୋଟ ମାଗି ଆସୁନି ଘର। କାହା ଘର ଥିବା ଯେ ଭୋଟ ହେବେ ଆର୍ ଏମଏଲଏ ମନ୍ତ୍ରୀ ହେବେ ଇମାନେ ରେ, ଆର୍ ଆମର ଘର ଦ୍ୱାର କେ ଆଇତୁ ଘର ବେଘର କରବେ, ତାକେ ହାତ ସୁଖ ହେବେ, ଟଙ୍କା ଖାଇବେ, ତାଜମହଲ।
ଆମେ କେନ୍ କେ ଯିମୁ ହେଲେ କହୁଛ ଆଜ୍ଞା? ସରକାର ଦଉଛେ ପବ୍ଲିକ ଲୋକେ ଜାଗା, ଯାହା ଯିବା ଜାଗା ଦଉଛେ, ଆର୍ ଆମର ହକ ସମ୍ପତ୍ତି ହେ। ଆମେ ଯଦି ସେ ଜାଗାରେ ରହିଲୁ, ଆମେ ନାଇଁ ଜାନଲୁ, ସେଇ ଜିନିଷଟା ଯଦି କଲେ ବେଲେ ଆମେ କେନ୍ କେ ଯେ କହୁଛ ଆଜ୍ଞା? ବୋଲେ ଆମକୁ ମାରି ନଉତା ନଉଥିଲା। ସବୁ ସରକାର ସବୁ କେନ୍ତା ସରକାର ନୁହେଁ ଆଜ୍ଞା କୁହ? ସରକାର ତ ସବୁ ଆମେ ଏକଲା ସରକାର ତ ନୁହେଁ, ସବୁ ତ ସରକାର। ଆମେ ପିନ୍ଧିଛୁ ଛିଡ଼ା ବି ତ ସରକାର ତ ଦଉଛେ ପବ୍ଲିକ ଲୋକେ ଜାଗା, ଯାହା ନିଜ ତାହାକେ ଜାଗା ଦଉଛେ। ଆମର ଜାଗା ହେଇକି ଯଦି ଆମେ ନାଇଁ ରହିପାରିବୁ, ଏଟା କଥା ଏଟା ଆଜ୍ଞା କୁହ?
ଏଠି ରହୁଛ କି ତମେ?
ହଁ, ଏଟା ରହୁଥିଲି, ଭାଙ୍ଗି ଦେଇଛେ। ଏଟା ଭାଙ୍ଗି ଦେଇଛେ, ଆମେ ରହୁଥିଲୁ, ତମେ ଆଇଛନ୍ ଦେଖିଛନ୍।
ଦେଖି କହିଲେ ଆମେ ସେଠି ହଁ ବୋଇଲୁ, ଆମେ କାଣା?
କଣ ତମ ଜାଗା ଦେଖି ତମେ ହଁ କହିଲ ଯେ?
ଆଜ୍ଞା।
ତମେ ତ ଟାଇମ୍ ଦିଆ ହେଇଛି, ତମେ ଧରିକି ଆସିଲ।
ଆର୍ ବାକି ଭାଇ ମାନେ କାହିଁ ଯିମୁ? ଇନ ଗୋଟେ କାନେ ରହିମୁ, ଆର୍ ବାକି ଭାଇ ମାନେ କାହିଁ ଯିମୁ? ଛଅଟା ଭାଇ ଅଛୁ।
ପୁରା ଅସୁବିଧାରେ ପଡିବ ରେ।
ହଁ।
ରହିବା ଘର ତ କରାହଉନି।
ଇନ ତ ନାଇଁ ରହିବା ସାର୍।
ନାଇଁ, ଏଟା ରହୁଛୁ।
ରଖିଦେବେ।
ଆଉ ଅପେକ୍ଷା ନାହିଁ, ଚାଲ। ଏଇ ଚାଲ, ଅପେକ୍ଷା ନାହିଁ, ସେ ଜିନିଷ ପତ୍ର ଆଉ ଦରକାର ନାହିଁ, ସେ ତାଙ୍କର ଥାଉ ଭିତରେ, ଚାଲ। ଚାଲ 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 ଚାଲ।
ଚାଲ।
ସେ ଜିନିଷ ଆଉ ଯେତିକି ନେଇଛନ୍ତି ନେଇଛନ୍ତି, ଆଉ ଦରକାର ନାହିଁ।
ହଁ, ତହସିଲଦାର ଆଜ୍ଞା, ଆଜି ବରପାଲି ଯେନ୍ ଇଣ୍ଡଷ୍ଟ୍ରି ଥିଲା, ତାର ଭିତରେ ଗୋଟେ ଥିଲା ଗ୍ଲାସ୍ ହାଉସ୍, ଏଟା ଭଙ୍ଗା ଗଲା। କାଁ ହେଲା କି କା କାରଣ ସେ କାଣା ହେବା ଇନେ, ଆମକୁ ଟିକେ ଟିକେ ଦିଅନ୍ତୁ।
ସେ ଜମିଟା ଗୋଷ୍ଠୀ ଉନ୍ନୟନ ଡିପାର୍ଟମେଣ୍ଟ ନାଁରେ ଥିଲା, ଅନଅଥରାଇଜ୍ କନଷ୍ଟ୍ରକ୍ସନ ଥିଲା। ସେ ଯୋଉ ଅନଅଥରାଇଜ୍ ଜଣେ ବିଜନେସ୍ କରୁଥିଲେ, ତାଙ୍କୁ OPLD act ହିସାବରେ ଡ୍ୟୁ ପ୍ରୋସିଜର ଫଲୋ କରିକରି ସେଟା ଆଜି ଏଭିକ୍ସନ କରାହେଲା।
କାଣା ହେବା ଇନେ?
ଇନ ପ୍ରପୋଜାଲ ଅଛି ମିଶନ ଶକ୍ତି ବଜାର ଲାଗି।
ମିଶନ ଶକ୍ତିର ମାର୍କେଟ ହେବା।
ମାର୍କେଟ ହେବ।
ଯାହାର ଆପଣ ଦୋକାନ ଭାଙ୍ଗଲେ, ସେ କହୁଥିଲେ ଯେ ଆମର ପାଖେ ହାଇକୋର୍ଟର ଷ୍ଟେ ଅର୍ଡର ଅଛି, ତାର ଉପରେ ଆପଣ କାଣା କହିବେ?
ଆଉ ଆମକୁ ତ ସେ କପି ଦେଇନାହାନ୍ତି। କପି ଦେଇଥିଲେ ଆମେ କନସିଡର କରିଥାନ୍ତୁ, କପି କିଛି ଆସିନି।
ଆପଣ ତାଙ୍କୁ ପୂର୍ବରେ କେବେ କେବେ ନୋଟିସ ଦେଇଥିଲେ ଭାଙ୍ଗବା ଲାଗି?
ନୋଟିସ୍ OPLD act ହିସାବରେ 30 ଦିନିଆ ନୋଟିସ୍ ଅଲରେଡି ଦିଆହେଇଥିଲା। ତାପରେ ତାଙ୍କର କ୍ଲେମ୍ ଯୋଉ ଥିଲା ସେଟଲମେଣ୍ଟ ପାଇଁ, ହାଇକୋର୍ଟଙ୍କର ଅର୍ଡର ହିସାବରେ କଲେକ୍ଟର ଆଉ ସବ୍ କଲେକ୍ଟର, ହାୟର ଅଥରିଟି ଆମର କନସିଡର କରିଦେଲେ ଆଉ ତାଙ୍କର କ୍ଲେମଟା ରିଜେକ୍ଟ ହେଇଥିଲା। ତାପରେ ଫର୍ଦର ଆମର OPLD act ହିସାବରେ ଏଇଟା ପ୍ରୋସିଜର କରାହେଇଛି।
ଆଚ୍ଛା, ଏଟାର ପଛଆଡ଼େ ଯେନ୍ ଦୁଇଟା ଘର ରହିଛେ, ସେନେ ଆମେ ଦେଖିଲୁ ଯେ ସେମାନେ ଅପୋଜ କଲେ ମହିଳାମାନେ, କାଇଁ ଥିଲେ?
ସେଟା ତ ମୋ ପାଖକୁ କିଛି ଆସିନି, ଲିଖିତରେ ଦେଇନାହାନ୍ତି। ଯଦି ଲିଖିତରେ ଦେବେ ଆମେ ଦେଖିବା।